ବ୍ରହ୍ମପୁରରେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ପିଟି ପିଟି ହତ୍ୟା କରିବା ଏବଂ ପରେ ମୃତଦେହକୁ ପୋଡ଼ିଦେବା ଘଟଣା। ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା 11 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ଗତ ଫେବୃଆରୀ 10ରେ ଗୁରୁବାରୀ ଡାକୁଆ ନାମକ ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିଲେ। ଖବର ଅନୁସାରେ ଗତ ଫେବୃଆରୀ 10ରେ ଜରଡ଼ା ଥାନା ଅନ୍ତର୍ଗତ ଅଙ୍କୁଲି ପଞ୍ଚାୟତର ହଳଦୀବାଡ଼ ଗାଁରେ ଜଣେ ଲୋକର ମୃତ୍ୟୁ ହେବା ପରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଗୁରୁବାରୀ ଡାକୁଆଙ୍କୁ ଡକାଯାଇଥିଲା, କିନ୍ତୁ ବୈଠକକୁ ଯିବା ପାଇଁ ଗୁରୁବାରୀ ମନା କରିଦେଇଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଗୁରୁବାରୀ ଗୁଣି ଗାରେଡ଼ି କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। କାରଣ ପୂର୍ବରୁ ଗାଁ ଲୋକଙ୍କ ସହ ଗୁରୁବାରୀଙ୍କର ବଚସା ହୋଇଥିଲା। ଏହା ସହ ଏକ ମାମଲାରେ ସେ ଜେଲକୁ ମଧ୍ୟ ଯାଇଥିଲେ। ଗାଁରେ ଗୁଣି ଗାରେଡ଼ି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ସନ୍ଦେହରେ ଗାଁ ଲୋକେ ଏକାଠି ହୋଇ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ଏହା ପରଦିନ ଅର୍ଥାତ୍ 11 ତାରିଖରେ ଏନେଇ ଜରଡ଼ା ଥାନାରେ ଏକ ମାମଲା ରୁଜୁ ହେବା ସହ ପୁଲିସ ଏହାର ତଦନ୍ତ କରିଥିଲା। ଗୁରୁବାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୁଲିସ ଗାଁର 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଜରଡ଼ା ଥାନା ଏରିଆରେ ହଳଦୀବାଡ଼ା ବୋଲି ଗୋଟେ ଗାଁ ଅଛି ଆଙ୍କୁଲି ପଞ୍ଚାୟତରେ। ସେ ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଗାଁ ଲୋକ ମିଶିକି ଜଣକୁ ମାରିଦେଲେ ବୋଲି। ସେ ଲୋକଙ୍କର ନାଁ ଅଛି ଗୋରବରୀ ଡାକୁଆ ବୋଲି ଜଣେ। ତାକୁ ତାଙ୍କ ସାଙ୍ଗରେ ଗାଁ ଲୋକଙ୍କର ଗୋଟେ ଝଗଡ଼ା ହେଇଥିଲା। ସେ ଲୋକ ଗୋଟେ ଆଣ୍ଟି ସୋସିଆଲ ଭଳିଆ ଅଛି। ତାର ଆଗରୁ ମଧ୍ୟ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇକି ସେ ଜେଲ୍ ମଧ୍ୟ ଯାଇଥିଲା। ତାକୁ ଲୋକ ସନ୍ଦେହ କରୁଥିଲେ ସେ ଗୁଣି ଗାରେଡ଼ି କରୁଛି ବୋଲି। ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯେଉଁ ମୃତ୍ୟୁ ପରେ ଯେଉଁ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏଇ ମାରିଦେଲେ ବୋଲି। ସୋ ସେଥିଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ଼୍ ବଡ଼ିକି ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ଏମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଟୋଟାଲ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି। ସମସ୍ତ ଆଜି କୋର୍ଟ ଫରୱାର୍ଡ଼ ହେବ। ସେମିତି ଗାଁ ଲୋକ ସେ ତାନ୍ତ୍ରିକ କରୁଛି ବୋଲି ଭାବୁଛନ୍ତି, ତା ଯୋଗୁଁ ୟା ଉପରେ ତାଙ୍କର ରାଗ ଅଧିକ ହେଇଗଲା। ଆଉ ସେ ଯେହେତୁ ଆଗରୁ ମଧ୍ୟ ଗାଁ ଲୋକକୁ ପିଟାପିଟି କରୁଥିଲା, ଆଗରୁ ମଧ୍ୟ ଗୋଟେ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଥିଲା, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ବହୁତ ରାଗରେ ତାକୁ ପିଟିଦେଲେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।